ଆମର ବର୍ତ୍ତମାନ ଚାଉଳ ଭଜା ହେବ। ଚାଉଳ ବୁଲା ଚାଲିଛି, ଲୁଣ ହଳଦୀ ପକେଇକି ଗୁଳା ଚାଲିଛି, ଗୁଳା ଚାଲିଛି, ଗୁଳା ବୁଲା ଚାଲିଛି, ବୁଲା ଚାଲିଛି କରେଇର। ତାପରେ ପ୍ରସ୍ତୁତି ଦେଖିବା ଆଉ ଚଲେଇବା ପ୍ରସ୍ତୁତି। ତାପରେ କ'ଣ କ'ଣ ପ୍ରସ୍ତୁତି ହେଉଛି ଦେଖିବା। ଆଉ ଆମର ଚାଉଳ ହେଇ ଆସିବା ଉପରେ ହେଲାଣି ବର୍ତ୍ତମାନ, ଆଉ କିଛି ସମୟ ପରେ ଚାଉଳ ହେଇଯିବ। ଚାଲିଛି। ବର୍ତ୍ତମାନ ଆମର ଚାଉଳ ଖୋଲା ସରିଯାଇଛି, ତାପରେ ମୁଢ଼ି ଭଜା ଯିବ। ଆଉ ଆମର ବର୍ତ୍ତମାନ ଭୁଜା ଭଜା ଚାଲିଛି। ଭୁଜା ଭଜା ଚାଲିଛି। ମାଉସୀ ଆମର ଭୁଜା ଭାଜୁଛନ୍ତି। ଗରମ ମସଲା, ଚିକେନ ମସଲା, ମୁଗ, ବାଦାମ, ମଟର, ଲଙ୍କାଗୁଣ୍ଡ, ରସୁଣ, ଅଦା, ଚିନି। ଇଏ ହେଲା ତାର ସାମଗ୍ରୀ, ଚାଉଳ ଭଜାର ସାମଗ୍ରୀ। ଇଏ ହେଲା ପିଆଜ ଅଛି, ଆହୁରି ଭିତରେ ପିଆଜ। ତ ହେଲା ସାମଗ୍ରୀ। ମୁଢ଼ି ଭଜା ସରିଗଲା। ତାପରେ ବର୍ତ୍ତମାନ ମୁଗ ଆଉ ମଟର ଭଜା ଯିବ। ଆଉ ଆମେ ତାହେଲେ ମାଉସୀ ଟିକେ ପଖାଳ ଖାଇଦେଇ।
ଶୁଣୁଛୁ କେନେ କି ତା କଥା?
ବୁଟ ମଟର ଭଜା ରେଡ଼ି, ମିକ୍ସଚର ରେଡ଼ି, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, ଲୁଣ, ଏଇସବୁ, ନଡ଼ିଆ, ପିଆଜ, ଇଏ ମସଲା ସାମଗ୍ରୀ। କରେଇ ବସିଛି ବର୍ତ୍ତମାନ, ତେଲ ପଡ଼ିଗଲା।
ପଥର ବି ପକେଇ ପାରିବ ପଥର।
ପିଆଜ ହେଇ ଆସିଲାଣି।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଯାଉନି। ତେଲ ପକା ଟିକେ, ଲଙ୍କା ଗୁଣ୍ଡ ପକେଇ।
ଆଉ ଯୋଉ କୁକୁର ହେଇଥିଲା, କୁକୁରଟା
ମୁଟେ ଖର୍ସି ନାହିଁ, କଞ୍ଚା ମସଲା ତ କହୁଛୁ, ମୁଟେ ଖର୍ସି ଏଇ ଟିକେ ଲାଗିଗଲା। ତେଲ କାହିଁକିନା ତେଲିଆ ହେଇଯିବ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ପୁରା ମସଲା ନାଲିଆ ହେଇଗଲା। ଆଜ୍ଞା।
ଏଇଟା ପୁରା ପତଳା ଟାଇପର। ମସଲା ମୋର କେତେ ତେଲ ଦେଲୁ? 100 150 କେତିକି ପଚାରିଲ ଡିବାର ଖୋଲିଲ।
ହଁ, ନିନୁ ଦେଖ ନା, ଟେଷ୍ଟିଂ ହେଇଛି କି? ଏଗୁଡ଼ା ଦେ, ଏଗୁଡ଼ା ମିଶି ମିଶି ହେଇଛି ନା ଟିକେ।
ସେଟା ତେଲିଆ ହବ।
ତେଲିଆ ହେଇଛି।
ଟିକେ ତେଲିଆ ନହେଲେ ଭଲ ଲାଗେ।
ନା, ମୁଁ କହିଲି ବେଶୀ ତେଲ ହେଲେ ଚମୁଡ଼ି ଦେବ ନା ଭଜାଟାକୁ। ମୋତେ ସେଇ ନେଇକି ଡରି ଡରିକା ମୁଁ ତେଲ ଦଉଥିଲି।
ଚମୁଡ଼ିବନି।
ଥରେ ମୁଁ ଠକିଛି ନା, ମୁଁ ସେଇ ନେଇକି ଡରେବେ। ବଢ଼ିଆ ଟେଷ୍ଟ ନାହିଁ। ଆମର ସାଉଥରେ କରିବା ହେଇଗଲା ତ, ମୋତେ ଶିଖିଛି ଆଉ ମୁଁ ଭୁଲି ଯାଇଥିଲି ସେଦିନ, କ'ଣ ଅଛି ମନେ ପଡ଼ୁନଥିଲା। ବୋଉ ପଚାରିଥିଲି, ସେ କହିଥିଲା।
ତାହେଲେ ମୋ ଶାଶୁ ଘରକୁ ଗଲେ ମୋତେ ଏର କରିକି ଦଉ।
ତୋ ବରକୁ ଆଣି ଦେଇଯିବ ସବୁ, ମୋର ପଇସା ନୁହଁ, ତୋ ବାପା କିଛି ଦେବନି, ମୁଁ କେବେ ନା କହିବୁ ଆଣି ଦେଇଯିବ ଜିନିଷ, ମୁଁ କରିକି ଦେଇଦେବି ସାଙ୍ଗେ ସାଙ୍ଗେ।
ଆମର ଚାଉଳ ଭଜା ପ୍ରସ୍ତୁତି ହେଇଗଲା, ହେଇଗଲା ଆମର ଚାଉଳ ଭଜା।